ମହାରାଷ୍ଟ୍ରରେ ଏନଡିଏର ମହାସୁନାମୀ। ମହାରାଷ୍ଟ୍ରରେ ବିଜେପିର ମହାବିଜୟ। ଇଣ୍ଡି ମେଣ୍ଟର ଧୂଳିସାତ। ମୁଖ୍ୟମନ୍ତ୍ରୀ ମାଝୀ ଲାଡକି ବାହିନ ଟ୍ରମ୍ପ କାର୍ଡ। ମହାୟୁତି ମେଣ୍ଟର ବିରାଟ ବିଜୟ। ମହାରାଷ୍ଟ୍ରର ମହାଲଢ଼େଇରେ ବିଜେପି ପିନ୍ଧିଲା ମୁକୁଟ। ଆଶାଠାରୁ ଅଧିକ ଆସନ ଜିତି ବିଜେପି ସମର୍ଥିତ ମହାୟୁତି ଗଢ଼ିଲା ସରକାର। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଜେପି, ଶିବସେନା ଏବଂ ଏନସିପିର ମିଳିତ ମହାୟୁତିକୁ ବିପୁଳ ସମର୍ଥନ ମିଳିଛି। 229ଟି ଆସନ ଜିତି ବିଜେପି ଗାଦି କବ୍ଜା କରିଛି। 51 ଆସନ ସହ କଂଗ୍ରେସ ପଛରେ ପଡ଼ିଥିବା ବେଳେ ଅନ୍ୟାନ୍ୟ ଦଳ 8ଟି ଆସନ ଜିତିଛନ୍ତି। ନିର୍ବାଚନୀ ଫଳାଫଳ କହୁଛି, ଏହା ଏପର୍ଯ୍ୟନ୍ତ ବିଜେପିର ସବୁଠାରୁ ବଡ଼ ବିଜୟ। ସିନ୍ଦେଙ୍କ ରଣନୀତି ଆଗରେ ଉଦ୍ଧବ ପାୱାର କଂଗ୍ରେସ ପରାଜିତ ହୋଇଛନ୍ତି। ବିଜେପି ସମର୍ଥିତ ମହାୟୁତିର ଏହି ବିରାଟ ବିଜୟ ଅଧିକାଂଶ ରାଜନୈତିକ ବିଶେଷଜ୍ଞଙ୍କୁ କରିଛି ଆଶ୍ଚର୍ଯ୍ୟ। କୁହାଯାଉଛି, ଏହି ନିର୍ବାଚନରେ ମହାବିଜୟର ସବୁଠାରୁ ବଡ଼ କାରଣ ହେଉଛି ମୁଖ୍ୟମନ୍ତ୍ରୀ ମାଝୀ ଲାଡକି ବାହିନ ଯୋଜନା। ଏହି ଯୋଜନା ଅନ୍ତର୍ଗତ ରାଜ୍ୟର ପ୍ରାୟ 1 କୋଟି ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଦିଆଯାଉଛି। ଏଥିସହିତ ନିର୍ବାଚନ ପ୍ରଚାର ସମୟରେ ମହାୟୁତି ମିଳିତ ମଞ୍ଚ କହିଥିଲା ଯେ ଯଦି ସେମାନଙ୍କ ସରକାର କ୍ଷମତାକୁ ଆସନ୍ତି, ତେବେ ଏହି ପରିମାଣ ମାସକୁ 1500ରୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ଏହି ଯୋଜନା ଅନ୍ତର୍ଗତ 21ରୁ 65 ବର୍ଷ ବୟସରେ ମହିଳାଙ୍କୁ 1500 ଟଙ୍କା ଦିଆଯାଉଛି। ରାଜ୍ୟର ରାଜକୋଷ ମଧ୍ୟ ଲୋକଙ୍କର ବୋଲି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ନିର୍ବାଚନ ପ୍ରଚାର ସମୟରେ କହିଥିଲେ। ଏବେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ପୁଣି ରାଜ୍ୟରେ କ୍ଷମତାକୁ ଆସିଛି। ଫଳରେ ରାଜ୍ୟର ମହିଳାମାନଙ୍କୁ ପ୍ରତିଶ୍ରୁତି ମୁତାବକ ମାସକୁ 3000 ଟଙ୍କା ପ୍ରଦାନ କରାଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।